ଜିତି।
ଏ ହାଲା ଝିଅ, ଦେଖିଲେ କେତେ ବଡ ମା ସାନ୍ତାଣୀ ମାନେ ବଇଜିତି।
ରାନୀ।
ହଁ ଲୋ।
ହଁ, ସତରେ ତ ଆଖିକି ଦେଖା ଯାଉଛି।
ହଁ।
ଦେଖ କେତେ ଭେଣ୍ଡିଆ ଠିଆ ହେଇଛି।
ତ ଆଖି ଦିଟା କିଆଁ ଫୁଟି ଯାଉନି?
ହେମିତି ହେଇଛି ଆଉ।
ହଁ, ନୂଆ ନୂଆ କିନା ଆଇଛ କି ଆଜି ହବନୁ।
ଆଉ।
ଆଁ ଅଣା ହଉ ଯାହା, ସେ କଥା ଥାଉ। ଏ ଗାଁକୁ ଯେତେବେଳେ ପ୍ରଥମେ କିନା ଆଇଛେ, ଚାଲ ଟିକେ ଉଳୁକେଇ ହେବା।
ହଁ ନାନୀ। ଚାଲ ଚାଲ।
କେତେ ବାଟରୁ ଆଇଛି କହିଲୁ ଦେଖିବା ଟିକେ।
ନାନୀ।
ଏଇ ହେଇଗା ସାଉ ସାତେ।
ଏ ବାଦ୍ୟକାର ବୋହୂ ଗୋ।
ଏ ହାଡ଼ି ଘରର ଝିଅ ଗୋ ମଉସା।
ଏ ଚିଚାତ ଝିଅ ଗୋ ନାନୀ।
ଏ ରାନୀ କି ଗଣିଆ ଗୋ ମଉସା।
ଇଟା ଗୋ ସାଉଏ।
ଏଇଟା ତମକୁ ଜୁହାର କରୁଛୁ ଗୋ ସାଉ। ଆଲୋ ଝିଅ।
ନାନୀ।
ଆଲୋ, ରାତି ଅଧଟାରେ କି ରାନୀ ରାନୀ ଗଣିଆ ଗଣିଆ ହଉଛି କି କିଏ?
କିଲୋ, ବାଟ ଭୁଲିକି ପଳେଇ ଆଇଥିବ।
ହଁ କି?
ହଁ।
ଟିକେ ପଚାରିବା ନା?
ଚାଲୁ।
ଚାଲୁ ଟିକେ। କିଏ ଡାକ? କିଏ ଡାକ? କିଏ ଡାକ ଦିଅ ରାନୀ ଗଣିଆ, ଡାକ ଶୁଣି ମଉସା ହେଲେ ଛାନିଆ। କିଏ ଡାକ ପକାଇଲା ରାନୀ ଗଣିଆ, ଡାକ ଶୁଣି ମଉସା ହେଲେ ଛାନିଆ। କିଏ ସେ ଛାଡ଼େ ହୁରି ନ ପାରେ ତୁଣ୍ଡ ବାରି। କିଏ ସେ ଛାଡ଼େ ହୁରି ନ ପାରେ ତୁଣ୍ଡ ବାରି। ଆଉ ରାନୀ ଲୋ ରାନୀ। ଅନା ଶୁଣୁ ମା।
ନା।
ଡାକ ଶୁଣି ଦେହେ ମୋର ଲାଗୁଛି ନିଆଁ, କିଏ ଡାକ ପକାଉଛି ରାନୀ ଗଣିଆ। ଆଲୋ ଝିଅ, ସେତିକି ଥାଉ ମ, ଏତିକି ତ କୁଆଡ଼େ ଯିବେ, ବାଟ ପାଇବନି। ରାତି ଅଧରେ କିଏ ଗୋଟେ ଡାକୁଛି ପିଲା। 10 ମିନିଟ୍ ତ 10 ମିନିଟ୍, 10 ମିନିଟ୍ରୁ 12 ମିନିଟ୍ ହବନି।
ନା।
ହଁ।
ଅନା ରାନୀ।
ହଁ।
ଟଙ୍କା ପଇସାରେ ହେପଟ ସେପଟ ହୁଏନି।
ସେପଟ ଚାଲେ ଟିକେ କିନି ଗୁଳା ଯାଉଛି ଦେଖ। ଲାଲ ଗୋଲାପି।
ଏ ବାଇଲା ରେ।
ଲାଲ ଗୋଲାପି କେ ଡାକିଲା ମତେ, ଚଣ୍ଡାଳ ନାହିଁ ମୋର ପାଶେ।
ପଚାରି ବୁଝିବା କିଲୋ, ରାତି ଅଧରେ କାର କଣ ଅସୁବିଧା ହେଲା ଗେଲ?
ମତେ କହୁଛ ଆହୁରି ପଚାରିବା ବୋଲି।
ପଚାରିବି ଭଲ କିନା ପଦେ।
ପଚାରେ।
ପୁରୁଣା ଗୁଳା ନୂଆ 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 ଯିବା, ପୁରୁଣା ବାଟରେ ଯିବା।
ଦେଖି।
ଆମର ପୁରୁଣା ସାରେ ବଇଛନ୍ତି ମାନେ ପୁରୁଣା ଗୁଳା ଯିବା, ପୁରୁଣା ବାଟରେ ଯିବା। ଅଭାବେ କେ କାହିଁ ଡାକ ଗୋ, ହେ ଅଭାବେ କେ କାହିଁ ଡାକ, ଆଜି ଭାବୁକ ଜନକୁ ଭାବୁଛି ଠିକ, ଭାବ ବିକାର ଭାବ ବିକାର। ଦେଲେ ଚଢ଼ିବି ତୁମ୍ଭ ପାଶାର ରେ ଝାଡ଼ୁଦାର।
ଆରେ ସରୁ ଏରା ହାଡ଼ିଆଣି କହିଲା ପୁରୁଣା ସାରେ ବଇସୁନି, ଟିକେ ପୁରୁଣାରେ ଗୋଳା ଦବା। କିରା ପୁଅ, ତମେ ପୁରୁଣା ହେଲେ ମୁଁ କଣ ନୂଆ କି? କା ମୁଇଁ ବି ପୁରୁଣା। କେ ତମେ ଯଦି ମୋର ମାଇପ, ମୁଁ ତମ ଘଇତା। ତମଠୁ ମୋ ବୟସ ଆହୁରି 2 ବର୍ଷ ଅଧିକା ନାଇଁ? କହିଲା ଭାବକୁ କିଏ ଡାକୁଛ? ଅଭାବ ଜନ କିଏ ତମେ ଡାକୁଛ, ମୁଁ କେମିତି ଯିବି? କିରା ପରା ମତେ ପାଠ ପଢେଇ ଦେବୁ, ଠୁକିଲେ ଟିକେ ମୁଁ। କିଲା ପରମ ଡାକେ ଜୀବ କୁଳ, ଏ ପରମ ଡାକେ ଜୀବକୁ। କିରେ ପୁଅ, ଏ ତମେ ଡାକିଲେ କଣ ମୁଁ ମାଇପ ହେବି? ଏ ସାହୁ, ତମେ ଡାକିଲେ ମୁଁ ମାଇପ ହେବି? କା ଘଇତା ଯେ ମାଇପକୁ ଡାକିଲେ ସିନା ହେବ। ତେଣୁ ଆଜ୍ଞା ପରମ ପୁରୁଷ ଯଦି ଜୀବକୁ ଡାକିବ, ଜୀବ ଆଇବ। କଲା ପୁରୁଣା ଗୁଳା କେରେ କେତେ ଗଲା ନାଇଁ ରେ ମାଧବ ହେଇଛି। କିଲା ପରମ ଡାକେ ଜୀବ କୁଳ, ଏ ପରମ ଡାକେ ଜୀବକୁ, ଆଉ ଝାଡୁ ଧରି ଆସ ମୋର ପାଖକୁ, ଡାକେ ତୁମକୁ, ଡାକେ ତୁମକୁ। ମୁଁ ତ ପରମ ପୁରୁଷ ସବୁ ଡାକେ ଜୀବ।
ଆଲୋ ଝିଅ, କହିଲା ମୁଁ କେତେ ବର୍ଷର? ତମଠୁ 2 ବର୍ଷର ଅଧିକା ବଡ ହେଲେ ତମେ ବସିଛି। ଆ ମୁଁ କହିଲି ଅଭାବେ କେ କାହିଁ ଡାକ, ଭାବୁକ ଜନକୁ ଭାବୁଛି ଠିକ। କିଲେ କଣ ଯିବ ପରମାରେ ନେଇଗଲାଣି କଡ଼ା ଏଇ ଯୋଉ ଦେଖେ କେମିତି ଯାଉଛି ଏଇଠି। ତୁମ୍ଭେ ଯେବେ ମୋର ବର ଗୋ, ତୁମ୍ଭେ ଯେବେ ମୋର ବର। ତୁମ୍ଭେ ଯେବେ ମୋର ବର ଗୋ, ପ୍ରଶ୍ନଟା
ରୁହ ନାହିଁ, ଆଗ ଥର ପ୍ରଶ୍ନ ପଚାରିଛ।
ନା ସେଟା ପ୍ରଶ୍ନ ନୁହେଁ, ବାହୁଲିଆ କଥା ପଇସା ପ୍ରଶ୍ନ ନୁହଁ, ଏଇଠାରେ ପ୍ରଶ୍ନ ପଚାରୁଛି। କହ କାହାର ଶବକୁରେ, କହ କାହାର ଶବକୁରେ, କହ କାହାର ଶବକୁ। ପୁଅ ଟିପିଣା ଟିକେ ହାଲକା ହେଇକିନା ଦେ, ହାଡ଼ି ତା କାନକୁ କାଳେ ଭଲ କିନା ଶୁଇବନି, ଟିକେ ହାଲକା ଦେବ ଟିପିଣା ହେଲା। ପ୍ରଶ୍ନଟା ସିନା ସେ ଶୁଣିଲେ ସିନା ଶୁଣିପାରିବ, କ୍ଲିୟର ଉତ୍ତର ଦବ ନା। ଅଣ୍ଡର କିନା ଟିକେ ଚେକ୍ କରିବା, ପୁଣି ପ୍ଲକର ସିନା ପ୍ଲକଟା ଗେଞ୍ଜିକିନା ସିନା ବୋର୍ଡରେ ଟିକେ ଟେଷ୍ଟ କରିବା, ଦେଖିବା ଫ୍ୟୁଜ ନା କରେଣ୍ଟ ଅଛି ନା କରେଣ୍ଟ ନାହିଁ। ହଁ, ଟିକେ ପଚାରିବ ନା। କହ କାହାର ଶବକୁରେ, କହ କାହାର ଶବକୁରେ, କହ କାହାର ଶବକୁ ଏ ମଲା ଗାଈ ଉଦ୍ଧାର କଲା ତାକୁ, କହ କାରଣ, କହ କାରଣ। ବସି ଶୁଣୁଛି ରଣିଆ ହୀନ, କହ କାରଣ।
ଆରେ ଶୁଣୁ, ଏରା ହାଡ଼ିଆଣି କହିଲା ଟିକେ ଧୀରେ ଧୀରେ ଟିପଣା ଦେ, କାଳେ ହାଡ଼ିକି ଶୁଭିବନି, କାନରେ କାଳେ ଚୁଣ୍ଟା ଦେଇଥିବ। କିରେ ପୁଅ, ହାଡ଼ି କାନ ପୁରା ପରିଷ୍କାର ଅଛି। କହିଲା ଦେଖିବା ଫ୍ୟୁଜ ଅଛି ନା କରେଣ୍ଟ। କିରେ 2 ବର୍ଷ ହେଲା ପୁରା 440 ଭୋଲ୍ଟ ଅଛି, ଛୁଇଁଲା କରେଣ୍ଟ ମାରିବ ନୁହେଁ। କିରେ କରୋନାରେ ବୋଲେ ଦି ହାତେ ଡିଷ୍ଟାନ୍ସ ରଖି କଥା କହିବ।
ହଉ, କଥା କମ।
ମାଇପ ପାଖକୁ ଯାଇନି 2 ବର୍ଷ ହେଲା, ମାରିବ କରେଣ୍ଟ ପଛ ଦେଲା କିନା ବଜେଇଲି ପଟେ। ଶୁଣ ମୋର ହରି ଆଜି ଶୁଣ ମୋର ହରି ଆଣି, ଆଉ ସଭାରେ ଯାହା ତୁ ପଚାରୁ ପୁଣି ମହାରି ଆଣି ମହାରି ଆଣି। ଠିକ ଠିକରେ କହିବି ପୁଣି ମହାରି ଆଣି। ବାବୁରେ, ପ୍ରଶ୍ନ ଥିଲା ମଲା ଗାଈ କାହାକୁ ଉଦ୍ଧାର କରିକିରି ଜୀବଦାନ ଦେଇଛି? ଟପାଟ କିରପ ସାଙ୍ଗେ ସାଙ୍ଗେ ଗୌତମ ଋଷିଙ୍କ ପତ୍ନୀ,
ହ୍ୟାଲୋ, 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 ଶୁଣ, ଏ ପ୍ରଶ୍ନ ହେଇଛି।
ଗୌତମ ଋଷିଙ୍କ ପତ୍ନୀ।
ହ୍ୟାଲୋ, ପ୍ରଶ୍ନ ହେଇଛି କାହାର ଶବକୁ ମଲା ଗାଈ ଉଦ୍ଧାର କଲା ତାକୁ?
ଆଜ୍ଞା ଆଜ୍ଞା ଆଜ୍ଞା,
କାହାର ଶବକୁ ମଲା ଗାଈ ଉଦ୍ଧାର କରିଛି?
ହଁ, ଶବକୁ ମଲା ଗାଈ ଉଦ୍ଧାର କଲା, ଏଇ ପ୍ରଶ୍ନ ତ?
ହଁ, ଆଉ ତାର କାରଣ କଣ?
ହଉ ବଜାର ଟିକେ ବଜା, ହଉ ବଜା। ବାବୁରେ, କାହାର ମଲା ଶବକୁ ଗାଈ ଉଦ୍ଧାର କଲା? କିରେ ପୁଅ, କପିଳ ଋଷିଙ୍କର ଗାଈ ହେଲା କିଏ? କାମଧେନୁ। କାମଧେନୁକୁ ଚୋରି କରିନେଲେ ଆଜ୍ଞା ଇନ୍ଦ୍ର। ଇନ୍ଦ୍ର ଚୋରି କରିନେଇ କାମଧେନୁକୁ ବଧ କଲେ କିଏ? ଶିବ। ବହୁତ କଥା ଭିତରେ ଅଛି। କାମଧେନୁ ବଧ ହେଇଛି, ଏଇ ବଧ କାହାକୁ ଉଦ୍ଧାର କଲା? ବଜା। ଆଜି ଶୁଣନ୍ତୁ ପଣ୍ଡିତ ଜନ, ହେ ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଆଜି ଆଣି ଯାହା ପ୍ରଶ୍ନ କଲା ତ ବିଜ୍ଞ ପଣ୍ଡିତ।
ଶିବ ବଧ କଲେ, କପିଳା ଧେନୁର ମସ୍ତକଟା ରହିଗଲା ଶିବଙ୍କର ପାଦରେ, ମୃତ। କପିଳା ଧେନୁର ମୁଣ୍ଡ ଲାଗିଗଲା ଶିବଙ୍କ ପାଦରେ, ତେଣୁ ସେ ମୃତ ହେଇଛି। ଶିବଙ୍କୁ କେମିତି ଉଦ୍ଧାର କଲେ? ଏ ମାତୃହରଣ ଦୋଷରୁ, ଯେ ମାତୃହରଣ ଦୋଷରୁ ଶିବଙ୍କୁ ଉଦ୍ଧାର କରିଲେ ସେ କହୁଛି ମୁହିଁ, କହୁଛି ମୁହିଁ। ଯାହା ଶାସ୍ତ୍ରରେ ଲେଖା ହୋଇଛି କହୁଛି ମୁହିଁ। ହଉ।
ପ୍ରସାଦ ଷ୍ଟୁଡିଓ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।